ଦୁବାଇରେ ଘର କିଣୁଛନ୍ତି ଧନୀ ଭାରତୀୟ। ବର୍ଷଟେ ମଧ୍ୟରେ ଭାରତୀୟମାନେ ଦୁବାଇରେ ଘର କିଣିବାରେ ଖର୍ଚ୍ଚ କରିଛନ୍ତି 35,500 କୋଟି ଟଙ୍କା। ବିଳାସପୂର୍ଣ୍ଣ ଜୀବନଯାପନ, ଆଲିସାନ ଘର ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ଭାରତୀୟ। ବିଶ୍ୱର ସବୁଠୁ ବଡ଼ ଅଟ୍ଟାଳିକା ବୁର୍ଜ ଖଲିଫା ସହ ଅନ୍ୟ ବଡ଼ ବଡ଼ ଆପାର୍ଟମେଣ୍ଟରେ ଭାରତୀୟମାନେ ଘର କିଣୁଥିବା ଦେଖିବାକୁ ମିଳିଛି। 2022ରେ 16 ମିଲିୟନ ଦିରହାମ୍ସ ଅର୍ଥାତ୍ 35,500 କୋଟି ଟଙ୍କା ଭାରତୀୟମାନେ ଘର କିଣିବା ପାଇଁ ବ୍ୟୟ କରିଥିବା ସୂଚନା ମିଳିଛି। 2021 ତୁଳନାରେ 2022ରେ ଘର କିଣିବାରେ ଦୁଇ ଗୁଣା ଅଧିକ ଖର୍ଚ୍ଚ କରିଛନ୍ତି ଧନୀ ଭାରତୀୟ। ବିଶେଷ କରି ଦିଲ୍ଲୀ, ଏନ୍ସିଆର୍, ଅହମ୍ମଦାବାଦ, ସୁରତ, ହାଇଦ୍ରାବାଦ, ପଞ୍ଜାବବାସୀ ସେଠାରେ ଅଧିକ ଘର କିଣୁଥିବା ଦେଖିବାକୁ ମିଳିଛି। ବିଶ୍ୱରେ ବିଭିନ୍ନ ଦେଶରେ 20% ବସବାସ କରୁଥିବା ବେଳେ ଦୁବାଇରେ 40% ଭାରତୀୟ ବସବାସ କରୁଥିବା ନେଇ ସୂଚନା ମିଳିଛି। ଘରଗୁଡ଼ିକର ହାରାହାରି ମୂଲ୍ୟ 3.5 କୋଟିରୁ 4 କୋଟି ଟଙ୍କା ରହିଛି ଏବଂ ମାସିକ ଭଡ଼ା 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ରହିଛି। ଦୁବାଇରେ ଘର କିଣୁଛନ୍ତି ଧନୀ ଭାରତୀୟ। ବର୍ଷଟେ ମଧ୍ୟରେ ଭାରତୀୟମାନେ ଦୁବାଇରେ ଘର କିଣିବାରେ ଖର୍ଚ୍ଚ କରିଛନ୍ତି 35,500 କୋଟି ଟଙ୍କା। ବିଳାସପୂର୍ଣ୍ଣ ଜୀବନଯାପନ, ଆଲିସାନ ଘର ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ଭାରତୀୟ। ବିଶ୍ୱର ସବୁଠୁ ବଡ଼ ଅଟ୍ଟାଳିକା ବୁର୍ଜ ଖଲିଫା ସହ ଅନ୍ୟ ବଡ଼ ବଡ଼ ଆପାର୍ଟମେଣ୍ଟରେ ଭାରତୀୟମାନେ ଘର କିଣୁଥିବା ଦେଖିବାକୁ ମିଳିଛି। 2022ରେ 16 ମିଲିୟନ ଦିରହାମ୍ସ ଅର୍ଥାତ୍ 35,500 କୋଟି ଟଙ୍କା ଭାରତୀୟମାନେ ଘର କିଣିବା ପାଇଁ ବ୍ୟୟ କରିଥିବା ସୂଚନା ମିଳିଛି। 2021 ତୁଳନାରେ 2022ରେ ଘର କିଣିବାରେ ଦୁଇ ଗୁଣା ଅଧିକ ଖର୍ଚ୍ଚ କରିଛନ୍ତି ଧନୀ ଭାରତୀୟ। ବିଶେଷ କରି ଦିଲ୍ଲୀ, ଏନ୍ସିଆର୍, ଅହମ୍ମଦାବାଦ, ସୁରତ, ହାଇଦ୍ରାବାଦ, ପଞ୍ଜାବବାସୀ ସେଠାରେ ଅଧିକ ଘର କିଣୁଥିବା ଦେଖିବାକୁ ମିଳିଛି। ବିଶ୍ୱରେ ବିଭିନ୍ନ ଦେଶରେ 20% ବସବାସ କରୁଥିବା ବେଳେ ଦୁବାଇରେ 40% ଭାରତୀୟ ବସବାସ କରୁଥିବା ନେଇ ସୂଚନା ମିଳିଛି। ଘରଗୁଡ଼ିକର ହାରାହାରି ମୂଲ୍ୟ 3.5 କୋଟିରୁ 4 କୋଟି ଟଙ୍କା ରହିଛି ଏବଂ ମାସିକ ଭଡ଼ା 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ରହିଛି।